ଆଜି ଆରିସା ପିଠା କେତେ ପୁରା ଦେଖ, ଖଡ଼ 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 ପୁରା ପୁରା ହେଉଛି, ପୁରା ବହୁତ ଟେଷ୍ଟ ପୁରା ହେଇଛି ପୁରା। ଆମର କାକରା ଆଜି ଛଣା ହେଇଛି, କାକରା ନା ଆରିସା ପିଠା।
ଆରିସା।
ତାପରେ ଦିଆହେଇଛି ରାଶି, ହେଇ ଦେଖ, ରାଶି ଦିଆ ହେଇକି ହେଇଛି, ବହୁତ ଟେଷ୍ଟ ଲାଗିବ ଖାଇବା, ପୁରା ମସ୍ତ। ସାଙ୍ଗମାନେ ଦେଖନ୍ତୁ, ଆମର ମୂଳା ଭଜାଟା ହେଇ ଆସିଲାଣି। ତାପରେ ଯେତିକି ଗରମ ଗରମ ମୂଳା ଭଜାଟା ଖାଇବ ଭଲ, ରହିଗଲେ ମୂଳା ଭଜା ପୁରା ତମେ ଖାଇବ। ଏଠି ଡାଲମା ଆଜି ଯେଉଁଠୁ ସୋମବାର, ଏଠି ଡାଲମା ହେଇ ଯୋଗାଡ଼ିକି ଥୋଇଛି, ବସିବ। ଧଳା କୋଶଳା ଶାଗ ଆସିଛି। ଡାଲମା ବଘାରିଦେଲି, ମାନେ ପିଆଜ ଭାଜି ହେଇଗଲା, ଡାଲମା ବଘାରିଦେବା। ରାଶି ମୋର ସାଧା କାଢ଼ି ଦେଇଛି ଡାଲମା, ତାଙ୍କର ପିଆଜ ଦେଇକି ବଘାରିଦେଲି। ହାଇ ସାଙ୍ଗମାନେ, ଦେଖନ୍ତୁ ଶାଗ, ଶାଗ ଭାଜି ଫୁଟଣ ଟିକେ ପକାଇଦେବା, ସୋରିଷ। ସୋରିଷ ହେଇଗଲା ପରେ ପକାଇଦେବା ବାଇଗଣ। ଦେଖନ୍ତୁ, ବାଇଗଣ ହେଇଗଲା, ଶାଗ ପକାଇଦେବା। ନେଇକି ଘାଣ୍ଟିଦେବା। ବାଇଗଣ ପକେଇକି ଶାଗ ଅଛି, ମୁଁ ଖାଇବି ଅରୁଆ ପଖାଳରେ। ହେଇଗଲା ଶାଗ ଭଜାଟା ପୁରା ପାଣି ମରୁନି, କଷି ଶାଗ ଗୁଡ଼ା ଖାଲି ପାଣି ପ୍ରବଳ। ଧଳା କୋଶଳା ବଢ଼ିଆ ଲାଗିବ। ମୋର ଧଳା କୋଶଳା ବଢ଼ିଆ ଫେଭରେଟ୍। ହେଇଗଲା ରେଡ଼ି ଅରୁଆ ପଖାଳକୁ ଶାଗ ଭଜା, ଆଳୁ ଚଟଣି, ତାପରେ ଖାଇବା। ଆଉ ଭଲ ଲାଗୁଛି। ଆମ ଚିଣ୍ଟୁ ଦେଖ, ଖାଲି ଭାତ କହୁଛି ମୁଁ ଖାଇବି ହେଇ ବସ।
ବିନା ପିଆଜ।
ଆଉ ଶାଗଟା ବିନା ପିଆଜ ଆଉ ବାଇଗଣ ପଡ଼ିକି ହେଇଛି। ଏମାନେ ସବୁ ଉଷୁନା ଭାତ ଖାଉଛନ୍ତି। ଭଜା ଭଜି। ମୁଁ ଏଠି ଅରୁଆ ପଖାଳ, ଆଉ ଏଠି ହେଉଛି ଶାଗ ଭଜା। ଏଠି ସବୁ ସେ ଖାଉ। ଏଇଟା ମୂଳା ଆଳୁ ଭଜା ହେଇଛି। ଏଇଟା ହେଉଛି ଆଳୁ ଚଟଣି। ମୋର ସାଧା ଖାସ୍ ପୁରା ଶାଗ ଭଜା ପୁରା ଏକା ହେଇ ଶାଗ ଭଜା ଖାଇବା, ପଖାଳ ଭାତ ପୁରା ହେଇ ଅରୁଆ ପଖାଳକୁ ଲୁସି ସେଠୁ ସେଠୁ। ହଁ, ଏଇଟା ହେଲା ଅରୁଆ ପଖାଳ ହେଇ। ଶାଗ ଭଜା।
ଭିଡ଼ିଓ କରୁଛି ଚିଣ୍ଟୁ, ହେଲା। ବାବା ଖାଉଛି କେତେ ଦେଖ ସବୁ ମାନେ, ଆଉ ମୁଁ ଖାଉଛି। ମୁଁ ଫୋନଟା ଲାଇଟ୍ ବନ୍ଦ କରି ତା ମା କହୁଛି ଖରାପ ହେଇଯିବ।
ଏଇଟା ଲଙ୍କା ଆଳୁ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୁଁ ଅରୁଆ ଖାଉଛି, ଇଆଡ଼େ ଅଲଗା ଖାଉଛି।